ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଳତାଡ଼ ଚାଲିଛି। ଆଜି ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି ଅଫିସରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଦର୍ଶକ ବନ୍ଧୁ, ଉଭୟ ଅକ୍ଷୟ ଆଉ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟିଏ ଟେବୁଲରେ ବସାଇ ମାରାଥନ ଜେରା କରାଯାଉଛି। ଅକ୍ଷୟ ପରିଜାଙ୍କୁ 11 ଘଣ୍ଟାରୁ ଅଧିକ ସମୟ ହେଲା ଇଡି ଅଧିକାରୀମାନେ ପଚରା ଉଚରା ଜାରି ରଖିଛନ୍ତି। ସେହିପରି ଶ୍ରଦ୍ଧାଞ୍ଜଳିଙ୍କୁ 13 ଘଣ୍ଟାରୁ ଅଧିକ ସମୟ ହେଲା ଜେରା ଚାଲିଛି। ଜେରା ବେଳେ ଶ୍ରଦ୍ଧାଞ୍ଜଳି ଇଡି ଅଧିକାରୀଙ୍କ ଆଗରେ କାନ୍ଦିଥିବାର ସୂଚନା ମିଳିଛି। ପ୍ରାୟ ସପ୍ତାହ ହେଲା ଇଡିକୁ ଧରା ଛୁଆଁ ନ ଦେଇ ଚକମା ଦେଉଥିଲେ ଶ୍ରଦ୍ଧାଞ୍ଜଳି। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ଯେଉଁ ଦୁଇ ଚରିତ୍ରଙ୍କୁ ନେଇ ଅର୍ଚ୍ଚନା ନାଗ କାହାଣୀ ଆରମ୍ଭ ହୋଇଥିଲା, ଇଡି କାର୍ଯ୍ୟାଳୟରେ ସେହି ଦୁଇ ଚରିତ୍ର ଅକ୍ଷୟ ପରିଜା ଆଉ ଶ୍ରଦ୍ଧାଞ୍ଜଳି ଏକାଠି ହୋଇଛନ୍ତି, ଗୋଟିଏ ଟେବୁଲରେ ବସି ଜେରା ହେଉଛନ୍ତି। ପଦ୍ମପୁର ନିର୍ବାଚନ ପାଇଁ ପ୍ରଚାର ଯେତିକି ସରଗରମ ହେଉଛି, ସେତିକି ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ଏହାକୁ ନେଇ ରାଜନୈତିକ ଛକାପଞ୍ଝା ବି ବଢ଼ିବାରେ ଲାଗିଛି। ଏହାରି ଭିତରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ 3 ଜଣ ଅଧ୍ୟାପକଙ୍କୁ ନିଲମ୍ବନ କରାଯାଇଛି। ଦର୍ଶକ ବନ୍ଧୁ, 19 ତାରିଖରେ ପଦ୍ମପୁରର ଏକ କଲେଜରେ କିଛି ଅଧ୍ୟାପକଙ୍କୁ ନେଇ ନିର୍ବାଚନୀ ବୈଠକ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସରକାରୀ ଚାକିରିରେ ଥାଇ ଅଧ୍ୟାପକମାନେ ନିୟମ ଭାଙ୍ଗୁଥିବାର ଅଭିଯୋଗ ଆଣି ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ 3 ଅଧ୍ୟାପକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେପଟେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଭୋଟ ପାଇଁ ପଦ୍ମପୁର ପଡ଼ୁଛି ଉଠୁଛି, କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଗାଁ ଅଛି ଯେଉଁଠାରେ ଏବେ ବି ମୋବାଇଲରେ ନେଟୱାର୍କ ନାହିଁ। ଏପଟେ ଦେଶରେ 5G ସେବା ଆରମ୍ଭ ହୋଇସାରିଲାଣି, ହେଲେ ପଦ୍ମପୁର ଠାରୁ 15 କିଲୋମିଟର ଦୂରରେ ଥିବା ଜମରତଳା ଗାଁରେ ମୋବାଇଲ ନେଟୱାର୍କ ପାଇବା ସାତ ସପନ। ଫୋନ୍ କରିବା ପାଇଁ ଗାଁଠୁ 2 କିଲୋମିଟର ଦୂର ଯିବା ପାଇଁ ପଡ଼ୁଛି। ଛାତ ଉପରେ, ପାହାଡ଼ ଉପରେ, ଗଛ ଉପରେ ଚଢ଼ି ଲୋକେ ଫୋନ୍ କରୁଛନ୍ତି। ନେଟୱାର୍କ ସମସ୍ୟାର ସମାଧାନ ଦାବିରେ ଗାଁ ଲୋକେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ମୋବାଇଲ ନେଟୱାର୍କ ଟାୱାର ବସାଇବା ପାଇଁ ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପଦ୍ମପୁରରେ ବିଜେଡି ପ୍ରଚାର କରାଇ ଦେଉନି, ଲୋକ ଲଗାଇ ବିଜେପି ନେତାଙ୍କୁ ମାରପିଟ କରୁଛି ବୋଲି ଶାସକ ଦଳର ନେତା ଅଭିଯୋଗ କରିଛନ୍ତି। ଶାସକ ଦଳର ନେତା ଏଇଭଳି କାମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଜି ମିଡ଼ିଆ ଆଗରେ ଏଭଳି ଅଭିଯୋଗ ଆଣି ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ଯାହା ପଦ୍ମପୁରର ରାଜନୀତିର ପାରାକୁ ବଢ଼ାଇ ଦେଇଛି। ସେପଟେ ବିଜେଡି ଏପରି ଅଭିଯୋଗକୁ ଖଣ୍ଡନ କରିଛି। ଭିକ୍ଟିମ୍ କାର୍ଡ ଖେଳି ପୁରୋହିତ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିଜେଡି ନେତା କହିଛନ୍ତି। ଅନ୍ୟପଟେ ଦଳୀୟ ପ୍ରଚାରକୁ ଆସି ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା ନିଜ ଦଳର ନେତାଙ୍କ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି, ଯିଏ ତାଙ୍କୁ ବ୍ରଜରାଜନଗର ଉପନିର୍ବାଚନରେ ହରାଇଥିଲେ ସେହି ବ୍ୟକ୍ତି ପଦ୍ମପୁର ଦାୟିତ୍ୱରେ ଅଛନ୍ତି। ହେଲେ କିଏ ସେହି ନେତା, ତାଙ୍କ ନାଁ ନେଇନାହାନ୍ତି ରାଧାରାଣୀ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ବୁଲଡୋଜର ବୁଲିବା ପରେ ଢେଙ୍କାନାଳ ଜୋରନ୍ଦାର ମହିମା ଗାଦି ଏବେ ଖାଁ ଖାଁ, ଖୋଲା ଆକାଶ ତଳେ ଧୁନି ଜଳୁଛି। ଆଉ କୌପିନ ସାଧୁ ଏବେ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ବତୀ ମନ୍ଦିର ଆଉ ଧୁନି ମନ୍ଦିର ଭଙ୍ଗାଯିବା ପରେ କୌପିନଧାରୀ ସାଧୁ ଭୋରରୁ ପୂଜା କରିପାରିନାହାନ୍ତି। ଖୋଲା ଆକାଶ ତଳେ ଧୁନି ନିଆଁକୁ ରାତି ସାରା ଜଗି ରହିଥିଲେ ଏହି ସାଧୁମାନେ। ରୋଷେଇଶାଳା ଭାଙ୍ଗି ଯାଇଥିବାରୁ କୌପିନଧାରୀ ସାଧୁ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ବକଳଧାରୀ ସମାଜ। ଏହାଦ୍ୱାରା ମହିମା ଗାଦିର ଅଧିକ ଉନ୍ନତି ହେବ ବୋଲି ବକଳଧାରୀ ସମାଜର ସାଧୁମାନେ କହିଛନ୍ତି। ମାଘ ମାସରେ ଜୋରନ୍ଦାରେ ମେଳା ହେବ। ଏହା ପୂର୍ବରୁ ମହିମା ଗାଦିରେ ଦେଖାଦେଇଥିବା ବିବାଦର ସମାଧାନ ଜରୁରୀ ହୋଇପଡ଼ିଛି। ରାଜଧାନୀରେ କୁକୁର ରଖିବା ସହଜ ହେବ ନାହିଁ। ଦର୍ଶକ ବନ୍ଧୁ, ପୋଷା କୁକୁର କାମୁଡ଼ାକୁ ନେଇ ଭୁବନେଶ୍ୱର ଚର୍ଚ୍ଚା ଭିତରେ, ଭୁବନେଶ୍ୱରରେ ଯେଉଁ ଚର୍ଚ୍ଚା ହେଇଥିଲା, ଏହା ଭିତରେ କୁକୁର ପାଇଁ ବିଏମ୍ସି ଏକ ଗାଇଡଲାଇନ୍ ଆଣିବା ପାଇଁ ଯାଉଛି। ମଙ୍ଗଳବାର ଦିନ ବିଏମ୍ସି ପରିସରରେ ଅନୁଷ୍ଠିତ ବୈଠକରେ ଡ୍ରାଫ୍ଟ ଏସ୍ଓପି ଉପରେ ଆଲୋଚନା ହୋଇଛି। ଗାଇଡଲାଇନ୍ ଅନୁସାରେ ରାଜଧାନୀରେ ଘରେ କୁକୁର ରଖିବା ପାଇଁ ହେଲେ ଆପଣଙ୍କୁ ବିଏମ୍ସିରେ ପଞ୍ଜୀକରଣ କରିବା ପାଇଁ ହେବ। ଜଣେ ଦୁଇଟି କୁକୁର ରଖିପାରିବେ। ବାହାରକୁ ନେଲେ କୁକୁରକୁ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ପୋଷା କୁକୁରଙ୍କ ବେକରେ ମାଲିକଙ୍କ ନାଁ ଝୁଲିବା ଭଳି ଆଇନ ଆସିବା ପାଇଁ ଯାଉଛି।
ବିଏମ୍ସିର ଏହି ଗାଇଡଲାଇନକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। 2 ବର୍ଷ ତଳେ ଅଫତାବଙ୍କ ବିରୋଧରେ ମୁମ୍ବାଇର ପାଲଘର ଥାନାରେ ଶ୍ରଦ୍ଧା ଦେଇଥିବା ଏତଲା ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏତଲାରେ ଶ୍ରଦ୍ଧା ଯାହା ଉଲ୍ଲେଖ କରିଥିଲେ ତାହା ତାଜୁବ କଲା ଭଳି। ଶ୍ରଦ୍ଧା ଲେଖିଥିଲେ, ଲିଭ୍ ଇନ୍ ପାର୍ଟନର ଆଫତାବ ତାଙ୍କୁ ମାରଧର କରୁଛନ୍ତି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ତାଙ୍କୁ ହତ୍ୟା କରି ଟୁକୁଡ଼ା ଟୁକୁଡ଼ା କରି ଦେଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରୁଥିଲେ। କିଛି ଦିନ ପରେ ପୁଣି ଶ୍ରଦ୍ଧା ଆପୋଷ ବୁଝାମଣା ହୋଇଥିବାର କହି ଏତଲା ଫେରାଇ ନେଇଥିଲେ। ସବୁଠୁ ବଡ଼ କଥା ହେଉଛି, 2 ବର୍ଷ ପୂର୍ବେ ଶ୍ରଦ୍ଧା ଏତଲାରେ ଯାହା ଲେଖିଥିଲେ, ଠିକ୍ ସେହିଭଳି ଢଙ୍ଗରେ ଆଫତାବ ତାଙ୍କୁ ହତ୍ୟା କରିଛି। ପ୍ରଶ୍ନ ଉଠୁଛି, କ'ଣ 2 ବର୍ଷ ପୂର୍ବରୁ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିସାରିଥିଲା କି ଆଫତାବ? ଆଉ ଶ୍ରଦ୍ଧା ଯଦି ସେଇଭଳି ଆଶଙ୍କା କରୁଥିଲେ, ତେବେ ଏତଲା କାହିଁକି ଫେରାଇ ନେଇଥିଲେ? ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ପିଛା ଛାଡ଼ୁନି ବିବାଦ। ତିହାର ଜେଲ୍ ଭିତରୁ ମାଲିସ ଭିଡ଼ିଓ ପରେ ଏବେ ମନ୍ତ୍ରୀଙ୍କର ଏକ ନୂଆ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ମନ୍ତ୍ରୀଙ୍କୁ ଜେଲ୍ ଭିତରେ ଷ୍ଟାର ହୋଟେଲର ଖାଦ୍ୟ ପରସା ଯାଉଥିବାର ଦେଖିବା ପାଇଁ ମିଳିଛି। ସେହି ଭିଡ଼ିଓକୁ ବିଜେପି ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛି। ଆଗକୁ ଦିଲ୍ଲୀ ଏମସିଡିର ନିର୍ବାଚନ, ଏହା ଭିତରେ ଆପ୍କୁ ଟାର୍ଗେଟ କରିବା ପାଇଁ ତିହାର ଜେଲ୍ ଭିତରର ଭାଇରାଲ ଭିଡ଼ିଓ ବିଜେପି ପାଇଁ ବଡ଼ ଅସ୍ତ୍ର ସାଜିଛି। ବିଧାନସଭା ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ଗୁଜରାଟ। ଲଗାତାର 3 ଦିନ ହେଲା ଗୁଜରାଟରେ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେହସାଣୀ ଜନସଭାରୁ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କଂଗ୍ରେସ ଯେଉଁ ପଦଯାତ୍ରା କରୁଛି ତାହା ସମାଜର ମଙ୍ଗଳ ପାଇଁ ନୁହେଁ, ବରଂ କେବଳ ପଦ ପାଇବା ପାଇଁ ଉଦ୍ଦିଷ୍ଟ। ସେପଟେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ବୟାନ ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ପ୍ରଚାର ରାଲିରେ ହେମନ୍ତ କହିଛନ୍ତି, ରାହୁଲ ଗାନ୍ଧୀଙ୍କର ଦାଢ଼ି ଇରାକର ପୂର୍ବତନ ଏକଛତ୍ରବାଦୀ ଶାସକ ସଦ୍ଦାମ ହୁସେନଙ୍କ ଭଳି ଦେଖାଯାଉଛି। ସେପଟେ କଂଗ୍ରେସ ଏହାର ଜବାବ ଦେଇଛି। ଗୁଜରାଟ ନିର୍ବାଚନ ମଇଦାନକୁ ରାହୁଲ ଗାନ୍ଧୀ ଏଣ୍ଟ୍ରି କରିବା ପରେ ବିଚଳିତ ହୋଇ ବିଜେପି ଏଇଭଳି ବୟାନବାଜି କରୁଛି। ବଂଶ ନିପାତ କଲା ନିଶାଡ଼ି ପୁଅ। ପରିବାରର ଚାରି ଜଣକୁ ଛୁରୀ ଭୁସି ହତ୍ୟା କରିଛି ଅଭିଯୁକ୍ତ। ଦିଲ୍ଲୀର ପାଲାମ ଅଞ୍ଚଳର ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ଅଭିଯୁକ୍ତ କେଶବକୁ ଗିରଫ କରିଛି। 25 ବର୍ଷୀୟ କେଶବ ନିଜର ବାପା, ମା, ଭଉଣୀ ଆଉ ଜେଜେମାଙ୍କୁ ହତ୍ୟା କରିଥିବାର ପୋଲିସ ଆଗରେ କହିଛି। କେଶବ ନିଶା ସେବନରେ ଅଭ୍ୟସ୍ତ ହୋଇଥିବାରୁ ତାକୁ ନିଶାମୁକ୍ତି କେନ୍ଦ୍ରରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ହେଲେ ସେଠାରୁ ଫେରିବା ପରେ ଅଭିଯୁକ୍ତ ଏହିଭଳି ନାରକୀୟ କାଣ୍ଡ ଘଟାଇଥିବାର ଜଣାପଡ଼ିଛି। ନିଶାମୁକ୍ତି କେନ୍ଦ୍ରରେ ଚିକିତ୍ସା ହୋଇ ଘରକୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ ବଂଶନିପାତ କରିଛି ନୃଶଂସ ପୁଅ।